ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା ଏକ ଭିନ୍ନ ଧରଣର କଥା, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଜନସାଧାରଣଙ୍କ ହିତରେ ସରକାର ବହୁ ଜନାଭିମୁଖୀ ଯୋଜନା ତିଆରି କରୁଛନ୍ତି ଏବଂ ଜନସାଧାରଣ ସେଥିରେ ଖୁବ୍ ଲାଭ ମଧ୍ୟ ଉଠାଉଛନ୍ତି। ଘରଦ୍ୱାର, ଚାଉଳ, ଗହମ, ଚିନି, କିରୋସିନି, ଭତ୍ତା, ଗମନାଗମନ ପାଇଁ ରାସ୍ତାର ସୁବିଧା ପ୍ରଦାନ କରୁଛନ୍ତି, ଯାହାକି ଖୁବ୍ ପ୍ରଶଂସନୀୟ। ଦୁଃଖୀ, ଗରିବ, ଖଟିକିଆ, ଅସହାୟ ଲୋକଙ୍କ ପାଇଁ ଏହା ଜରୁରୀ ମଧ୍ୟ, କାରଣ ଦେଶରେ ଧନୀ ଗରିବର ସ୍ତରକୁ ମେଣ୍ଟାଇବାରେ ଏହା ଉପଯୁକ୍ତ ପନ୍ଥା। ସମାଜରେ ଲୋକେ କିପରି ଭଲ ଭାବରେ ରହିପାରିବେ, ସେ ଦିଗରେ ସରକାର ସଦା ତତ୍ପର ହେବା ଆବଶ୍ୟକ। ସରକାର ତଥା ସରକାରୀ କର୍ମଚାରୀଙ୍କ ଭଲ କାମକୁ ପ୍ରଶଂସା କରିବା ଉଚିତ। କିନ୍ତୁ ଯେତେବେଳେ ସରକାରଙ୍କ କାମ ତଥା ଜନହିତୈଷୀ ଯୋଜନା ଫେଲ ମାରି ଜନସାଧାରଣଙ୍କର ଅସୁବିଧା ସୃଷ୍ଟି କରେ, ସେତେବେଳେ ଲୋକଙ୍କ ମନରେ ସୃଷ୍ଟି ହୁଏ ବିରୋଧାଭାସ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଅତାବିରା ବ୍ଲକ ସ୍ଥିତ ଲାଦେରପାଲି ଗ୍ରାମଠାରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣାଧୀନ ପପଙ୍ଗା କେନାଲ, ଲାଦେରପାଲି କାଣ୍ଡପାଲି ପପଙ୍ଗା କେନାଲ ରାସ୍ତାଟି ମରାମତି ହୋଇ ବର୍ତ୍ତମାନ କଂକ୍ରିଟ ହେବାକୁ ଯାଉଛି, ଯାହାକି ଖୁବ୍ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ। କିନ୍ତୁ ଉକ୍ତ ରାସ୍ତା ପାର୍ଶ୍ୱରେ ଥିବା ବାବେବୀରା କେନାଲ ପଟ ରାସ୍ତା ମୁହଁରେ ଏକ ଭୟଙ୍କର ଗାଡ଼ ଯୋଗୁଁ 5 ଫୁଟ ପାଣି ଜମି ସମ୍ପୂର୍ଣ୍ଣ ଭାବେ ଉକ୍ତ ରାସ୍ତାଟି ବନ୍ଦ ହୋଇଯାଇଛି 6 ମାସ ଆଗରୁ। ଜନସାଧାରଣ, ଚାଷୀ ଭାଇ ଟ୍ରାକ୍ଟର, ପାୱାର ଟିଲର, ଗାଈ ଗୋରୁ ନେବା ତ ଦୂରର କଥା, ନିଜେ ଖାଲି ପାଦରେ ଚାଲି ଯାଇ ମଧ୍ୟ ପାରୁନାହାନ୍ତି। ଉକ୍ତ ସମସ୍ୟାକୁ କାର୍ଯ୍ୟରତ କର୍ମଚାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ଚାଷୀ ଭାଇ ଦସ୍ତଖତ କରାଇ କାଉନସିଲରଙ୍କ ଜରିଆରେ ଏନ୍ଏସିରେ ପକାଇବା ପାଇଁ ତତ୍ପର ହୋଇଛନ୍ତି ଏବଂ ଉକ୍ତ ରାସ୍ତାରେ ମାଟି ପକାଇ ମରାମତି କରାନଗଲେ ଚାଷୀ ଭାଇମାନେ ରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଅଧୀନସ୍ଥ କର୍ମଚାରୀ ତଥା ସ୍ଥାନୀୟ ପ୍ରଶାସନ କେବେ ସମସ୍ୟାର ସମାଧାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।